ଏସ୍ଆଇପି କଣ? ଏସ୍ଆଇପି ରେ ପଇସା ଇନଭେଷ୍ଟ କଲେ ଟଙ୍କା ବୁଡିଯିବନି ତ? ସେ ସବୁ ବିଷୟରେ ଆଲୋଚନା କରିବା ଆଜିର ଆମ ଏଇ ଭିଡିଓରେ। ତ ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜକିଶୋର ଆପଣମାନଙ୍କ ପାଇଁ ନେଇ ଆସିଛି ଆଜିର ଏଇ ଫାଇନାନ୍ସ ଟିପ୍ସ, ଯୋଉଥିରେ ମୁଁ ଆପଣମାନଙ୍କୁ ଏସ୍ଆଇପି ବିଷୟରେ ଜଣେଇବି, ମ୍ୟୁଚୁଆଲ ଫଣ୍ଡ ବିଷୟରେ ଜଣେଇବି ଏବଂ ଷ୍ଟକ୍ ମାର୍କେଟ ବିଷୟରେ ଜଣେଇବି। ଆଉ ହଁ, ଏଇ ଯୋଉ ଭିଡିଓଟି ଆଜିର ଆମର, ଏଇଟା କେବଳ ଏଜୁକେସନାଲ ପର୍ପଜ ପାଇଁ। ତ ଆଜି ଯୋଉ ଆଲୋଚନାଟି ରହିଛି, ଆପଣମାନେ ଯଦି ଜଣେ ମିଡିଲ କ୍ଲାସ ଫ୍ୟାମିଲିରୁ ବିଲଙ୍ଗସ କରନ୍ତି ଏବଂ ଆପଣମାନେ ସବୁବେଳେ ଚିନ୍ତା କରନ୍ତି କେମିତି ସେଭିଙ୍ଗସ କରିବି ଏବଂ କେମିତି ପଇସାକୁ ସଞ୍ଚୟ କରିବି ଏବଂ ଇନଭେଷ୍ଟ କରିବି, ଇନଭେଷ୍ଟ ବି ଭଲ ବାଟରେ କରିବି ଯେମିତି ଭଲ ମତେ ରିଟର୍ନ ମିଳିବ, ସେ ସବୁ ବିଷୟରେ ଜଣେଇବି। ତ ଭିଡିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଭିଡିଓକୁ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଜଷ୍ଟ ଗୋଟେ କ୍ୱେଶ୍ଚିନ୍ କରିଦେବାକୁ ଚାହୁଁଛି। ଯୋଉମାନେ ମଧ୍ୟ ଭିଡିଓକୁ ଦେଖୁଛନ୍ତି, ଦୟାକରି ଥରେ କମେଣ୍ଟରେ ଜଣେଇ ଦିଅନ୍ତୁ ଆପଣଙ୍କର କେଉଁଠି ବ୍ୟାଙ୍କ ଆକାଉଣ୍ଟ ଅଛି, HDFC, Canara, IDFC ନା ଆପଣମାନଙ୍କର ଏକ୍ସିସ୍। ଦୟାକରି କମେଣ୍ଟରେ ଟିକେ ଜଣେଇ ଦିଅନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ତ ଦର୍ଶକ ବନ୍ଧୁ, ମୁଁ ଆଜି ଆପଣଙ୍କୁ ପ୍ରଥମେ ଏସ୍ଆଇପି ବିଷୟରେ ଜଣେଇବାକୁ ଚାହୁଁଛି। ଏସ୍ଆଇପି କଣ? ଆପଣମାନେ ଦେଖିପାରୁଥିବେ, ମୁଁ ଆପଣମାନଙ୍କ ପାଇଁ ଯୋଉ ପ୍ରେଜେଣ୍ଟେସନଟି ବନେଇଛି, ଏସ୍ଆଇପି ର ପୁରା ନାମ ହେଉଛି Systematic Investment Plan। Systematic Investment Plan ଏହା ମ୍ୟୁଚୁଆଲ ଫଣ୍ଡରେ ଟଙ୍କା ନିବେଶ କରିବାର ଏକ ସହଜ ଏବଂ ଶୃଙ୍ଖଳିତ ଉପାୟ। ମ୍ୟୁଚୁଆଲ ଫଣ୍ଡରେ ପଇସାକୁ ଇନଭେଷ୍ଟ କରିବାର ଏକ ସରଳ ଏବଂ ଶୃଙ୍ଖଳିତ ଉପାୟ। ଏହି ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆସନ୍ତୁ ମୁଁ ଆପଣମାନଙ୍କୁ ଏଇଠି ଜଣେଇବି। ଏସ୍ଆଇ କିପରି କାମ କରେ, ଏସ୍ଆଇପି କେମିତି କାମ କରେ? ଏସ୍ଆଇପି ମାଧ୍ୟମରେ ଆପଣଙ୍କୁ ଏକାଥରକେ ବହୁତ ଟଙ୍କା ନିବେଶ କରିବାକୁ ପଡେ ନାହିଁ। ଆପଣମାନଙ୍କୁ ଏକା ସାଙ୍ଗରେ ଗୋଟେ ହ୍ୟୁଜ ଆମାଉଣ୍ଟର ଟଙ୍କା ଇନଭେଷ୍ଟ କରିବାକୁ ପଡେ ନାହିଁ। ଆପଣ ପ୍ରତି ମାସରେ, ପ୍ରତି 3 ମାସରେ କିମ୍ବା ପ୍ରତି ସପ୍ତାହରେ ଏକ ନିର୍ଦ୍ଦିଷ୍ଟ ପରିମାଣର ଟଙ୍କା, ଯେପରିକି 500 ଟଙ୍କା ବା 1000 ଟଙ୍କା ନିବେଶ କରିପାରିବେ। ଏହି ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଆପେ ଆପେ କଟି ମ୍ୟୁଚୁଆଲ ଫଣ୍ଡରେ ଜମା ହୋଇଯିବ। ଆପଣମାନଙ୍କର ଏଇ ଯୋଉ ଟଙ୍କା ରହିଛି, ଏଇଟା ଅଟୋମେଟିକଲି ଆପଣମାନଙ୍କର ଷ୍ଟାଣ୍ଡିଂ ଇନଷ୍ଟ୍ରକ୍ସନ ଯେତେବେଳେ ଦେବେ, ବିଭିନ୍ନ ପ୍ଲାଟଫର୍ମ କଥା ମଧ୍ୟ ଆଗକୁ ଜାଣିବା ଧୀରେ ଧୀରେ କରି ମୁଁ ଆପଣଙ୍କୁ ଜଣେଇବି। ଆଜି ପ୍ରଥମେ ଏସ୍ଆଇପି କଣ, ମ୍ୟୁଚୁଆଲ ଫଣ୍ଡ କଣ, ଷ୍ଟକ୍ ମାର୍କେଟ କଣ, ଏସବୁ ବିଷୟରେ ଜଣେଇବି। ଏସ୍ଆଇପି ରେ ଯଦି ଆପଣମାନେ ଯେପରିକି 500 କିମ୍ବା 1000 ଟଙ୍କା ନିବେଶ କରିପାରିବେ, ଏହି ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଆପେ ଆପେ କଟି ମ୍ୟୁଚୁଆଲ ଫଣ୍ଡରେ ଆପଣମାନଙ୍କର ଏଇଟା ଜମା ହେଇଯିବ। ତାପରେ ଯଦି ଆମେ ଦେଖିବା ଏସ୍ଆଇପି କରିବାର ମୁଖ୍ୟ ଫାଇଦାଟି କଣ, ଆପଣମାନେ ସମସ୍ତେ ପଚାରିବେ କି ଏସ୍ଆଇପି ସମସ୍ତେ କହୁଛନ୍ତି, ଏସ୍ଆଇପି, ଷ୍ଟକ୍ ମାର୍କେଟ, ଟ୍ରେଡିଂ ବି ବହୁତ ସାରା ଲୋକ କହୁଛନ୍ତି, କେମିତି ଆମେ କରିବୁ? ତ ଦେଖନ୍ତୁ, ପ୍ରଥମ କଥା ହେଲା ଏସ୍ଆଇପି କରିବାର ମୁଖ୍ୟ ଫାଇଦାଟି କଣ ମୁଁ ଆପଣଙ୍କୁ ଜଣାଉଛି। ଅଳ୍ପ ଟଙ୍କାରେ ଆପଣମାନେ ଆରମ୍ଭ କରିପାରିବେ। ଆପଣ ପ୍ରତି ମାସକୁ ମାତ୍ର 500 ଟଙ୍କାରୁ ନିବେଶ ଆରମ୍ଭ କରିପାରିବେ। ସବୁଠୁ କମରେ ଆପଣମାନେ ଇନଭେଷ୍ଟ କରିପାରିବେ। ଅଭ୍ୟାସ କଣ? ଏହା ଆପଣଙ୍କ ମଧ୍ୟରେ ସଞ୍ଚୟ କରିବାର ଏକ ଭଲ ଅଭ୍ୟାସ ଗଢିଥାଏ। ଆପଣମାନେ ମାର୍କେଟ ବିଷୟରେ ଜାଣିଲେ, ଆପଣମାନେ ଗୋଟେ ସଞ୍ଚୟ କରିବାର ଆପଣଙ୍କ ମାଇଣ୍ଡକୁ ଗୋଟେ ଆଇଡିଆ ଆସିଲା। କାହିଁକି ନା ଦେଖନ୍ତୁ, ବର୍ତ୍ତମାନ ସମୟରେ ଓଡିଶା କହିବାକୁ ଗଲେ ଷ୍ଟକ୍ ମାର୍କେଟ ହେଉ କିମ୍ବା ଏସବୁ କହିବାକୁ ଗଲେ ବର୍ତ୍ତମାନ ଅନଲାଇନ ମାର୍କେଟରେ ବର୍ତ୍ତମାନ ଧୀରେ ଧୀରେ କହିବାକୁ ଗଲେ ପଛରେ ପଡୁଛି। ତେଣୁ ମୁଁ ଚିନ୍ତା କଲି ଆପଣମାନଙ୍କ ପାଇଁ ଗୋଟେ ଭିଡିଓ ଆଣିବା ପାଇଁ। ଦେଖନ୍ତୁ, ଏଠି କୁହାଗଲା ରୁପି କୋଷ୍ଟ ଆପଣମାନଙ୍କର ଆଭରେଜ। ୟା ମାନେ କଣ? ଯେତେବେଳେ ବଜାର ମାର୍କେଟ ତଳକୁ ଖସେ, ସେତେବେଳେ ଆପଣ ଅଧିକ ୟୁନିଟ କିଣନ୍ତି ଏବଂ ବଜାର ଉପରକୁ ଗଲେ କମ ୟୁନିଟ କିଣନ୍ତି। ଏହା ଦ୍ୱାରା ଆପଣଙ୍କ ନିବେଶର ହାରାହାରି ମୂଲ୍ୟ ସନ୍ତୁଳିତ ରହେ। ଦେଖନ୍ତୁ, ଯେତେବେଳେ ମାର୍କେଟ ଲୋ ଥିବ ସେତେବେଳେ ଆପଣମାନେ ଅଧିକ ୟୁନିଟ କିଣନ୍ତି ଏବଂ ଯେତେବେଳେ ମାର୍କେଟ ବଜାର ଉପରକୁ ଯାଏ ସେତେବେଳେ ଆପଣମାନେ କମ ୟୁନିଟ କିଣନ୍ତି। ଏହା ଦ୍ୱାରା ଆପଣମାନଙ୍କର ନିବେଶକ ଯୋଉମାନେ ରହିଛନ୍ତି, ହାରାହାରି ମୂଲ୍ୟଟି ସନ୍ତୁଳିତ ହେଇକି ରହିଥାଏ। କମ୍ପାଉଣ୍ଡିଂ ର ଶକ୍ତି, ଆପଣ ଯେତେ ଦୀର୍ଘ ସମୟ ପାଇଁ ଏସ୍ଆଇପି ଜାରି ରଖିବେ, ଆପଣଙ୍କ ଟଙ୍କା ସେତେ ଅଧିକ ବଢିବ। ଆପଣ ଯେତେ ଲଙ୍ଗ ଟର୍ମ ପିରିୟଡ ପାଇଁ ଇନଭେଷ୍ଟ କରିବେ, ଯେମିତି ଆପଣମାନେ ବ୍ୟାଙ୍କରେ ଏଫଡି କରୁଛନ୍ତି, ଯେତେ ଲଙ୍ଗ ପିରିୟଡ ପାଇଁ କରୁଛନ୍ତି ସେତେ ଆପଣଙ୍କୁ ଇଣ୍ଟରେଷ୍ଟ ଅଧିକ ମିଳୁଛି। ତ ସେଇଭଳି ଭାବରେ ଯେତେ ଆପଣ ଦୀର୍ଘ ସମୟ ପାଇଁ ଏସ୍ଆଇପି ଜାରି ରଖିବେ, ଆପଣଙ୍କ ଟଙ୍କା ସେତେ ଅଧିକ ବଢିବ। ଏଇଠୁ ବହୁତ ସାରା ଲୋକ ଭାବିବେନି କଣ କହୁଛି, ଏ ବିଷୟରେ ବୁଝଉଛି। ତ ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଆଜି ଆପଣଙ୍କୁ ଟିପ୍ସ ଦଉଛି, ୟା ପରେ କେମିତି ଇନଭେଷ୍ଟ ହବ ସେ ସବୁ ବିଷୟରେ ଜଣେଇବି। ହଁ, ବାକି ରହିଲା କେଉଁଠି ଇନଭେଷ୍ଟ କରିବେ, ସେଇଟା ଆପଣଙ୍କ ଆଇଡିଆ। ତାପରେ ଯଦି ଦେଖିବା, ଆପଣମାନେ ଦେଖନ୍ତୁ, ଏହା କାହା ପାଇଁ ଭଲ? ଆପଣମାନେ ପଚାରିବେ ମୋ ପାଇଁ ଏଇଟା ଭଲ କି ନାହିଁ। ମୁଁ ମିଡିଲ କ୍ଲାସ ଫ୍ୟାମିଲି କଥା ପ୍ରଥମରୁ କହିଛି। ଖାସ କରି ବର୍ତ୍ତମାନ ୟୁଥ ମାନେ ରହିଛନ୍ତି, ବହୁତ ସାରା ଏମ୍ପ୍ଲୟି ଥିବେ ବିଭିନ୍ନ ସେକ୍ଟରରେ, ପ୍ରାଇଭେଟ ସେକ୍ଟରରେ, ଗଭର୍ଣ୍ଣମେଣ୍ଟ ସେକ୍ଟରରେ ବହୁତ ସାରା କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ଥିବେ। ସେମାନେ ଚିନ୍ତା କରୁଥିବେ କି କମ ଇନଭେଷ୍ଟମେଣ୍ଟରେ ମୁଁ କେମିତି ଅଧିକ ଗେନ୍ କରିପାରିବି। ସେ ବିଷୟରେ ଆଜିର ଏଇ ଆପଣମାନଙ୍କର ମ୍ୟୁଚୁଆଲ ଫଣ୍ଡ ବା ଆମେ କହିପାରିବା ଏସ୍ଆଇପି ବା ଷ୍ଟକ୍ ମାର୍କେଟ ବିଷୟରେ ମୁଁ ଆଜି କହୁଛି। ଯେଉଁମାନେ ଚାକିରି କରୁଛନ୍ତି ଏବଂ ପ୍ରତି ମାସରେ କିଛି ସଞ୍ଚୟ କରିବାକୁ ଚାହୁଁଛନ୍ତି, ଯେଉଁମାନେ ବଜାରର ଚଢା ବା ଭୋଲାଟାଇଲକୁ ଡରନ୍ତି ସେମାନଙ୍କ ପାଇଁ, ଯେଉଁମାନେ ଭବିଷ୍ୟତ ପାଇଁ ଯେପରିକି ପିଲାଙ୍କ ପାଠପଢା, ଘର ତିଆରି କିମ୍ବା ଅବସର ପାଇଁ ଆପଣମାନେ ରିଟାୟାରମେଣ୍ଟ ପ୍ଲାନ ମଧ୍ୟ ଚିନ୍ତା କରୁଛନ୍ତି, ଏକ ବଡ ପାଣ୍ଠି ଗଢିବାକୁ ଯଦି ଚାହୁଁଛନ୍ତି, ତେବେ ଆପଣମାନଙ୍କ ପାଇଁ ଏହାର ଫାଇଦା ମିଳିବ ଆପଣଙ୍କୁ। ଏହା ଆପଣମାନଙ୍କ ପାଇଁ ହିଁ ଲାଭଦାୟକ। ଯୋଉମାନେ ଭବିଷ୍ୟତ କଥା ଚିନ୍ତା କରୁଛନ୍ତି, ଫ୍ୟୁଚର କଥା, ରିଟାୟାରମେଣ୍ଟ ହେଉ, ପିଲାଙ୍କର ଭବିଷ୍ୟତ କଥା ଚିନ୍ତା କରୁଛନ୍ତି, ଗୋଟେ ଭଲ ପାଣ୍ଠିକୁ ଜମା କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ।
ମନେ ରଖନ୍ତୁ, ମ୍ୟୁଚୁଆଲ ଫଣ୍ଡ ନିବେଶ ବଜାରଗତ ବିପଦର ଅଧୀନ, ତେଣୁ ନିବେଶ କରିବା ପୂର୍ବରୁ ସମସ୍ତ କାଗଜପତ୍ର ଭଲ ଭାବରେ ପଢନ୍ତୁ। ନର୍ମାଲ କଥା, ସବୁ ଜାଗାରେ ଆପଣମାନେ ଟିଭିରେ ଆଡଭର୍ଟାଇଜମେଣ୍ଟ ମଧ୍ୟ ଦେଖିଥିବେ କି ନିବେଶ କରିବା ପୂର୍ବରୁ ଆପଣମାନେ, ଏହା ଯେହେତୁ ବଜାରଗତ ବିପଦ, ତା ପୂର୍ବରୁ ଆପଣମାନେ ସମସ୍ତ କାଗଜପତ୍ର ଭଲ ଭାବରେ ପଢନ୍ତୁ। ତାପରେ ଯଦି ଦେଖିବା କଣ ରହିଛି, ଅବସର ବା ରିଟାୟାରମେଣ୍ଟ ପାଇଁ। ଆପଣମାନେ ଯଦି ଅବସର ବା ରିଟାୟାରମେଣ୍ଟ ପାଇଁ ଏସଆଇପି ମାଧ୍ୟମରେ ନିବେଶ କରିବା ଏକ ସବୁଠାରୁ ବୁଦ୍ଧିମାନ ନିଷ୍ପତ୍ତି। ଆପଣମାନେ ରିଟାୟାରମେଣ୍ଟ ଚିନ୍ତା କରୁଛନ୍ତି ତ ଏସଆଇପି ମାଧ୍ୟମରେ ଆପଣମାନେ ଇନଭେଷ୍ଟ କରିବା ସବୁଠୁ ଆପଣମାନଙ୍କର ବୁଦ୍ଧିମାନର ଏଠି ବିଷୟ। ଏହା ଆପଣଙ୍କୁ ଭବିଷ୍ୟତରେ ଆର୍ଥିକ ସ୍ୱାଧୀନତା, ଫାଇନାନ୍ସିଆଲ ଫ୍ରିଡମ ଦେବାରେ ସାହାଯ୍ୟ କରିବ। ଆପଣମାନଙ୍କୁ ମଧ୍ୟ ଫାଇନାନ୍ସିଆଲ ଫ୍ରିଡମ ଦେବାରେ ଏଇଟା ହେଲ୍ପଫୁଲ ହେବ। ରିଟାୟାରମେଣ୍ଟ ପାଇଁ କିପରି ଯୋଜନା କରିବେ, କେମିତି ଆପଣମାନେ ଚିନ୍ତା କରିବେ ମୁଁ ରିଟାୟାରମେଣ୍ଟ ପାଇଁ କଣ କରିବି, କେମିତି ପଇସାକୁ ରଖିବି। ଦେଖନ୍ତୁ, କାହିଁକି ରିଟାୟାରମେଣ୍ଟ ପାଇଁ ଏସଆଇପି ଜରୁରୀ। ମୁଦ୍ରାସ୍ଫୀତି, ଇନଫ୍ଲେସନ ସହ ଲଢେଇ। ଆଜି ଯେଉଁ ଜିନିଷର ଦାମ 100 ଟଙ୍କା, 20ରୁ 30 ବର୍ଷ ପରେ ତାହା ବହୁତ ଅଧିକ ହେବ। ବର୍ତ୍ତମାନ ଯୋଉଟା 20 କିମ୍ବା 30 ଟଙ୍କା, ସେଇଟା ଧୀରେ ଧୀରେ 20 30, ବର୍ତ୍ତମାନ 100 ଟଙ୍କା ଯୋଉଟା ଅଛି, 20-30 ବର୍ଷ ପରେ ସେଇଟା ବହୁତ ଅଧିକ ହେଇଥିବ। ଏସଆଇପି ମାଧ୍ୟମରେ ମ୍ୟୁଚୁଆଲ ଫଣ୍ଡରେ ନିବେଶ କଲେ ଏହା ମୁଦ୍ରାସ୍ଫୀତି ଠାରୁ ଅଧିକ ରିଟର୍ନ ଦେବାରେ କ୍ଷମତା ରଖେ। ଦେଖନ୍ତୁ, ଏହା ମୁଦ୍ରାସ୍ଫୀତି ଠାରୁ ଅଧିକ ରିଟର୍ନ ଦେବାରେ କ୍ଷମତା ରଖେ। କମ୍ପାଉଣ୍ଡିଂ ର ଯାଦୁ, ଆପଣ ଯେତେ ଶୀଘ୍ର ଆରମ୍ଭ କରିବେ, ଶେଷ ବେଳକୁ ଆପଣଙ୍କୁ ପାଖାପାଖି ସେତେ ବଡ ପାଣ୍ଠି ବା ଯୋଉଟା କର୍ପସ କୁହାଯାଏ, ସେଇଟା ଆପଣଙ୍କର ଜମା ହେବ, ଆପଣମାନେ ଯେତେ ଜଲ୍ଦି ଆରମ୍ଭ କରିବେ। ବର୍ତ୍ତମାନ ଯଦି ଆପଣମାନେ ସବୁ ବୁଝିକି ଆପଣମାନେ ଆରମ୍ଭ କରୁଛନ୍ତି, ତ ଆପଣମାନେ ଯେତେ ଜଲ୍ଦି ଆରମ୍ଭ କରିବେ, ଶେଷ ବେଳକୁ ଅର୍ଥାତ ଆପଣଙ୍କ ରିଟାୟାରମେଣ୍ଟ ବେଳକୁ ଆପଣ ଗୋଟେ ବଡ କର୍ପସ ବା ଫଣ୍ଡ ଆପଣଙ୍କ ପାଖରେ ଜମା କରିଥିବେ। ତାପରେ ଯଦି ଦେଖିବା ରିଟାୟାରମେଣ୍ଟ ପାଇଁ କେତେ ଟଙ୍କା ଦରକାର, ଏହାର ଉଦାହରଣ ସହିତ ମୁଁ ଆପଣମାନଙ୍କୁ ଜଣେଇବି। ଧରାଯାଉ ଆପଣଙ୍କର ବୟସ, ଯୋଉମାନେ ବର୍ତ୍ତମାନ କାମ କରୁଛନ୍ତି, କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ଅଛନ୍ତି, ପ୍ରାଇଭେଟ ସେକ୍ଟର ଏମ୍ପ୍ଲୟି ଅଛନ୍ତି କିମ୍ବା ବିଭିନ୍ନ ସେକ୍ଟରରେ ଆପଣଙ୍କର ବିଜନେସ ଅଛି ଏବଂ ଆପଣଙ୍କୁ 30 ବର୍ଷ ଏବଂ ଆପଣଙ୍କର 60 ବର୍ଷ ବୟସରେ ଅବସର ନେବାକୁ ଚାହୁଁଛନ୍ତି। ଆପଣ ଭାବିବେ କି ମୁଁ 60 ବର୍ଷ ବୟସରେ ଆଉ କାମ କୌଣସି ପ୍ରକାର କରିପାରିବିନି, ମୁଁ ରିଟାୟାର୍ଡ ହେବି ବା କହିବାକୁ ଗଲେ କାମରୁ ବିରତ ହେବି। ତ ସେ ସମୟରେ ଆପଣମାନେ କେମିତି ଏହାର ଲାଭ ଉଠେଇବେ? ଦେଖନ୍ତୁ, ନିବେଶ ସମୟ ହଉଛି 30 ବର୍ଷ। ବର୍ତ୍ତମାନ ଆପଣଙ୍କୁ 30 ବର୍ଷ, ଆପଣ ଇନଭେଷ୍ଟ କଲେ, ମାସିକ ଏସଆଇପି ଆପଣମାନଙ୍କର 5000 ଟଙ୍କା। ଏଠି 5000 କୁହାଯାଇଛି, ଆପଣ 1000 ଟଙ୍କା କରିପାରିବେ, 500 ଟଙ୍କା ମଧ୍ୟ କରିପାରିବେ, କିଛି ଅସୁବିଧା ନାହିଁ। ଆପଣମାନେ ଇନଭେଷ୍ଟ କଲେ ଏସଆଇପି। ତାପରେ ଆଶା କରାଯାଉଥିବା ରିଟର୍ନ କଣ ରହିଛି ଦେଖନ୍ତୁ, ଆଶା କେତେ ରିଟର୍ନ ଆଶା କରିପାରିବେ? 12%। ହାରାହାରି ଆପଣମାନେ 12% ରିଟର୍ନ ଆପଣମାନେ ବର୍ତ୍ତମାନ ଚିନ୍ତା କରିପାରିବେ, ଭାବିପାରିବେ, ଏକ୍ସପେକ୍ଟ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ଆପଣମାନଙ୍କୁ 7ରୁ 8% ହାଇଏଷ୍ଟ ଇଣ୍ଟରେଷ୍ଟ ରେଟ୍। ବର୍ତ୍ତମାନ ପୋଷ୍ଟାଲ ଯାଏଁ ଯଦି ଯିବା, 7ରୁ 8% ଆପଣମାନଙ୍କୁ ଇଣ୍ଟରେଷ୍ଟ ଗେନ୍ ହବ, ଯଦି ଆପଣମାନେ ଏଫଡି ରେ ରଖୁଛନ୍ତି, କୌଣସି ପ୍ରକାର ସେଭଳି ଭାବରେ ଆରଡି କରୁଛନ୍ତି କିମ୍ବା ଅଲଗା ଯେକୌଣସି ସ୍କିମରେ ଇନଭେଷ୍ଟ କରୁଛନ୍ତି। କିନ୍ତୁ ଆପଣ ଦେଖନ୍ତୁ, ଏଇଠି 12% ହାରାହାରି ଆପଣଙ୍କୁ ରିଟର୍ନ ମିଳିବ। 30 ବର୍ଷ ପରେ ଆପଣଙ୍କ ପାଖରେ ପ୍ରାୟ, ଯଦି ଆପଣମାନେ 5000 ଟଙ୍କା ଇନଭେଷ୍ଟ କରୁଛନ୍ତି, ବର୍ତ୍ତମାନ ସମୟରେ ମାସକୁ 5000 ଟଙ୍କା ଯଦି ଇନଭେଷ୍ଟ କରୁଛନ୍ତି ଆପଣମାନେ, ଆମେ ଏକ୍ସପେକ୍ଟ କରିପାରିବା 12% ରିଟର୍ନ ହାରାହାରି 30 ବର୍ଷ ପରେ, ଅର୍ଥାତ 60 ବର୍ଷ ହେଲା ବେଳକୁ ଆପଣଙ୍କ ପାଖରେ ପ୍ରାୟ 1.76, 1 କୋଟି 76 ଲକ୍ଷ ଟଙ୍କା ଆପଣଙ୍କ ପାଖରେ ରହିବ, ଯୋଉଟା କି ଆପଣମାନେ ସେଥିରୁ ବହୁତ ସାରା ବେନିଫିଟେଡ ହେବେ। ଚିନ୍ତା କରନ୍ତୁ, ବର୍ତ୍ତମାନ ଆପଣମାନେ 5000 ଟଙ୍କା, ଯୋଉମାନେ ପ୍ରାଇଭେଟ ସେକ୍ଟରରେ ଯୋଉମାନଙ୍କର ବିଜନେସ ଅଛି, ସେମାନେ ବର୍ତ୍ତମାନ ଏଇଠି ଯଦି ଇନଭେଷ୍ଟ କରୁଛନ୍ତି, ସେମାନେ ବର୍ତ୍ତମାନ ପାଖାପାଖି କୋଟିଏ ଟଙ୍କା ପାଇବେ, କୋଟିଏରୁ ଅଧିକ, 1 କୋଟି 76 ଲକ୍ଷ ଯୋଉଟା ବର୍ତ୍ତମାନ ଏକ୍ସପେକ୍ଟେଡ ଯଦି ଆମେ ଦେଖିବା 12%ରେ। କିନ୍ତୁ ଏଇଆ ଉପରେ ଆପଣମାନଙ୍କର ଏଇଟା ଉପରକୁ ଯାଇପାରେ, ତଳକୁ ମଧ୍ୟ ଆସିପାରେ, ତା ବିଷୟରେ ତ ସେଟା ଦେଖନ୍ତୁ ଅନଏକ୍ସପେକ୍ଟେଡ। କିନ୍ତୁ ମୁଖ୍ୟ କଥା ହେଲା ଆପଣଙ୍କୁ ରିଟର୍ନ ମଧ୍ୟ ଆସିବ। ତ ବର୍ତ୍ତମାନ ଯଦି ଦେଖିବା ଆଉ କଣ ଅପଡେଟ ରହିଛି, ଯୋଜନା କିପରି କରିବେ, ଆପଣମାନଙ୍କର ରିଟାୟାରମେଣ୍ଟ ପାଇଁ ଏସଆଇପି ଆରମ୍ଭ କରିବା ପୂର୍ବରୁ ଏହି ତିନୋଟି ଷ୍ଟେପ ଅନୁସରଣ କରନ୍ତୁ। ତିନୋଟି ଷ୍ଟେପ ରହିଛି, ସେ ଷ୍ଟେପ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ ଜଣେଇବି। ଲକ୍ଷ୍ୟ ସ୍ଥିର କରନ୍ତୁ। ଫାର୍ଷ୍ଟ ଷ୍ଟେପ କଣ ଆପଣଙ୍କର ଲକ୍ଷ୍ୟ ରହିବ? ଅବସର ପରେ ଆପଣଙ୍କର ମାସିକ ଖର୍ଚ୍ଚ କେତେ ହୋଇପାରେ ତାହା ଆକଳନ କରନ୍ତୁ। ଅବସର ପରେ ଆପଣମାନେ ମାସକୁ କେତେ ସେତେବେଳେ ସମୟରେ ରିଟାୟାର ହେଲା ପରେ ଖର୍ଚ୍ଚ କରୁଥିବେ, ତାକୁ ବର୍ତ୍ତମାନ ଆପଣମାନେ ଆକଳନ କରନ୍ତୁ। ସମୟ ସୀମା, ଆପଣଙ୍କ ପାଖରେ ଅବସର ପାଇଁ କେତେ ବର୍ଷ ବାକି ଅଛି, କେତେ ବର୍ଷ ଆପଣଙ୍କ ପାଖରେ ରିଟାୟାରମେଣ୍ଟ ପାଇଁ ବାକି ଅଛି। ସପୋଜ ମୁଁ ଯେମିତି କହିଲି 30 ବର୍ଷ, ଆଉ 30 ବର୍ଷ ବାକି ଅଛି, କେତେ ଇନଭେଷ୍ଟ କରିବେ, ସେଇଟା ମୁଁ ଆପଣମାନଙ୍କ ସହିତ ଟିକେ ପୂର୍ବରୁ କଥା ହଉଥିଲି। ସେଇ କଥା କହିଲା କେତେ ସମୟ ସୀମା ଆପଣଙ୍କ ପାଖରେ ଅଛି। ସେଟଅପ୍ ଏସଆଇପି, ପ୍ରତି ବର୍ଷ ଆପଣଙ୍କ ରୋଜଗାର ବଢିବା ସହିତ ଏସଆଇପି ପରିମାଣକୁ 5ରୁ 10% ବଢାନ୍ତୁ। ଆପଣମାନେ ଯେମିତି ରୋଜଗାର ଧୀରେ ଧୀରେ ବଢିବ, ଇନକ୍ରିମେଣ୍ଟ ହବ, ପ୍ରାଇଭେଟ ସେକ୍ଟରରେ ତ ଇନକ୍ରିମେଣ୍ଟ ରହିଛି, ସାଲାରୀ ମଧ୍ୟ ବଢିବ। ଯଦି ଆପଣମାନେ କଣ୍ଟ୍ରାକ୍ଚୁଆଲ କୌଣସି ଏମ୍ପ୍ଲୟି ଅଛନ୍ତି ଗଭର୍ଣ୍ଣମେଣ୍ଟ ସେକ୍ଟରରେ, କର୍ପୋରେସନ ଅଣ୍ଡରରେ, ତ ଆପଣଙ୍କର 5 ଟୁ 10% ଯଦି ସାଲାରୀ ହାଇକ୍ ହଉଛି, ସେ ଅନୁସାରେ ମଧ୍ୟ ଆପଣମାନଙ୍କର ଯୋଉ ରହିଛି ଏସଆଇପି ର ଯୋଉ ଆମାଉଣ୍ଟ ଥିବ, ସେ ଆମାଉଣ୍ଟକୁ ଧୀରେ ଧୀରେ ବଢାନ୍ତୁ। ଏଠି ବର୍ତ୍ତମାନ ମୁଁ କେବଳ ଆପଣଙ୍କୁ ଏଜୁକେସନାଲ ପର୍ପଜରେ ବୁଝଉଛି, କୌଣସି ପ୍ରକାର ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁନାହିଁ, କହିବାକୁ ଚାହୁଁନାହିଁ ଇନଭେଷ୍ଟମେଣ୍ଟ କରନ୍ତୁ ବୋଲି। ଆପଣ କେବଳ ବୁଝନ୍ତୁ ଏସଆଇପି କଣ, କେମିତି ଲାଭ ମିଳୁଛି, କଣ ତାର ମେକାନିଜିମ, ସେ ବିଷୟରେ ମୁଁ ଆପଣମାନଙ୍କୁ ବୁଝଉଛି। ତାପରେ ଯଦି ଦେଖିବା କେଉଁ ପ୍ରକାର ଫଣ୍ଡ ବାଛିବେ, ଆପଣମାନେ ଯଦି ଇନଭେଷ୍ଟ କରିବେ କେଉଁ ପ୍ରକାର ଫଣ୍ଡ ବାଛିବେ। ଯଦି ଆପଣ ଯୁବକ, ଆପଣମାନେ ୟଙ୍ଗ ୟୁଥ, ବର୍ତ୍ତମାନ ଆପଣ ଇକ୍ୱିଟି ମ୍ୟୁଚୁଆଲ ଫଣ୍ଡ ଯୋଉଟା ରହିଛି, large cap, mid cap, small cap, index fund ଯୋଉ ରହିଛି, ଆପଣମାନେ ୟାକୁ ଚୁଜ୍ କରିପାରିବେ, ଇକ୍ୱିଟିରେ ସେୟାର କରିପାରିବେ, ନିବେଶ କରିପାରିବେ, ଯେଉଁଠି ରିସ୍କ ଥାଏ କିନ୍ତୁ ଲମ୍ବା ସମୟ ପାଇଁ ରିଟର୍ନ ବହୁତ ଭଲ ମିଳେ। ଆପଣମାନେ ଏଇ ଯୋଉ ତିନିଟା କଥା କହିଲି, large cap, mid cap, index fund, ଏଥିରେ ଆପଣମାନେ ଯଦି ଇନଭେଷ୍ଟ କରୁଛନ୍ତି ତ ଏଥିରେ ତ ରିସ୍କ ବହୁତ ଥାଏ, କିନ୍ତୁ ଭଲ ରିଟର୍ନ ମଧ୍ୟ, ବହୁତ ଭଲ ରିଟର୍ନ ଆପଣଙ୍କୁ ଦେଖିବାକୁ ମିଳିବ। ଯଦି ଅବସର ପାଖେଇ ଆସୁଛି, ଧୀରେ ଧୀରେ ନିଜ ଟଙ୍କାକୁ ଡେବିଟ୍ ଫଣ୍ଡ ମାଧ୍ୟମରେ କିମ୍ବା ରିସ୍କ ଥିବା ଫଣ୍ଡକୁ ଘୁଞ୍ଚାଇ ନିଅନ୍ତୁ। କମ ରିସ୍କ ଥିବା, ଯୋଉଥିରେ କମ ରିସ୍କ ଅଛି, ସପୋଜ ଆପଣମାନେ ଇନଭେଷ୍ଟ କରି କରି ଚାଲୁଛନ୍ତି, ବର୍ତ୍ତମାନ ଆପଣଙ୍କ ରିଟାୟାରମେଣ୍ଟ ପାଖକୁ ପଳେଇ ଆସିଲା, ସେ ସମୟରେ କଣ କରିବେ ନା ଡେବିଟ୍ ଫଣ୍ଡ ଅର୍ଥାତ୍ ଆପଣଙ୍କ କମ ରିସ୍କ ଥିବା ଫଣ୍ଡକୁ ଆପଣମାନେ ସେଟାକୁ ଟ୍ରାନ୍ସଫର କରିନିଅନ୍ତୁ। ଏକ ଟିପ୍ସ, ଯଦି ଆପଣ ପ୍ରତିବର୍ଷ ନିଜର ଏସଆଇପି ପରିମାଣକୁ ଟିକେ ଟିକେ ବଢାନ୍ତି, ଯାହାକୁ ସେଟଅପ୍ ଏସଆଇପି କୁହାଯାଏ, ତେବେ ଆପଣ ବହୁତ କମ ସମୟରେ କୋଟିପତି ହୋଇପାରିବେ। ଯଦି ଆପଣମାନେ ଧୀରେ ଧୀରେ ଆପଣମାନଙ୍କର ପ୍ରତିବର୍ଷ ନିଜର ଏସଆଇପି ଯୋଉ ଆମାଉଣ୍ଟ ରହିଛି ତାକୁ ଧୀରେ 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 ଇନକ୍ରିଜ କରୁଛନ୍ତି, ତେବେ ଆପଣ ବହୁତ କମ ସମୟରେ ମଧ୍ୟ ଅଧିକ ଲାଭ ପାଇପାରିବେ। ତା ସହିତ ଆମେ ଯଦି ଦେଖିବା ଏସଆଇପି ଆଉ ଏଫଡି ଭିତରେ ଫରକ କଣ, ବହୁତ ସାରା ପିଲା ପଚାରିବେ କି ସାର୍, ଆମେ କାହିଁ ଏସଆଇପି କରିବୁ, ଆମେ ଏଫଡି ରେ ତ କରିଦଉ ବ୍ୟାଙ୍କକୁ ଯାଇକି, ବ୍ୟାଙ୍କରେ ବହୁତ ଭଲ ଲାଭ ମିଳୁଛି। ତା ବିଷୟରେ ମଧ୍ୟ ଜଣାଇବା। ଏଠି ମୁଁ ଆପଣମାନଙ୍କୁ କହିଛି ଏସଆଇପି ଭର୍ସେସ ଫିକ୍ସ ଡିପୋଜିଟ କଣ ରହିଛି ନା ଦେଖନ୍ତୁ, ରିଟର୍ନ ବିଷୟ ପ୍ରଥମେ ଜାଣିବା। ରିଟର୍ନ ଏସଆଇପି ମ୍ୟୁଚୁଆଲ ଫଣ୍ଡରେ କଣ ରିଟର୍ନ ରହିଛି? ସାଧାରଣତଃ 12ରୁ 15% ଆପଣମାନଙ୍କୁ ରିଟର୍ନ ମିଳିବ ଦୀର୍ଘ ଅବଧି ପାଇଁ। ଏହା ବଜାର ଉପରେ ନିର୍ଭର କରେ, ଏହା ବଜାର ଉପରେ ମଧ୍ୟ ଡିପେଣ୍ଡ କରେ, କିନ୍ତୁ 12ରୁ 15% ଆପଣଙ୍କୁ ରିଟର୍ନ ମିଳିବ। ଏଫଡି ବା ଆମେ କହିପାରିବା ବ୍ୟାଙ୍କରେ ଫିକ୍ସ ଡିପୋଜିଟ ଯଦି ଆପଣମାନେ କରୁଛନ୍ତି, ଏହା ନିର୍ଦ୍ଦିଷ୍ଟ ପ୍ରାୟ ଆପଣମାନଙ୍କର 6.5% ରୁ 7.5%, ଧରି ନିଅନ୍ତୁ 8% ରିଟର୍ନ ଆପଣଙ୍କୁ କେବଳ ବ୍ୟାଙ୍କରୁ ମିଳିବ। କିନ୍ତୁ ଏ ଜାଗାରେ ଦେଖନ୍ତୁ, ଆପଣଙ୍କୁ ପାଖାପାଖି ତାର 50% ଆପଣଙ୍କୁ ଏଠି ମିଳିଲାଣି ଅଧିକ, କୋଉଥିରେ ନା ଏସଆଇପି ବା ମ୍ୟୁଚୁଆଲ ଫଣ୍ଡରେ। ରିସ୍କ ଯଦି ଦେଖିବା, ଏଥିରେ ବଜାର ଜନିତ ରିସ୍କ ଥାଏ, ଟଙ୍କା କମିବା ବଢିବାର ସମ୍ଭାବନା ଥାଏ। ବହୁତ କମି, ସେମିତି ନାହିଁ କି ଟୋଟାଲି କମିଯିବ। ମାର୍କେଟ ମାନେ ଆପଣମାନେ ଦେଖନ୍ତୁ 19-20 ହବ, ତା ମାନେ ନାହିଁ କି ପୁରା କମିଯିବ। ଆଗାମୀ ସମୟ ମାନଙ୍କରେ ସେଟା ଯଦି କମିଛି, ବଢି ମଧ୍ୟ ପାରେ। ଏହା ସମ୍ପୂର୍ଣ୍ଣ ସୁରକ୍ଷିତ ଏବଂ ରିଟର୍ନ ଗ୍ୟାରେଣ୍ଟେଡ। ଆପଣମାନଙ୍କୁ ଯେତିକି କୁହାଯାଇଥିବ ଆପଣମାନେ ସେତିକି ପାଇବେ, ନା ଅଧିକ ନା କମ। ତ ଏଇଟା ଏଫଡି ଆପଣମାନଙ୍କର ରିସ୍କ କମ, କିନ୍ତୁ ରିସ୍କ ଯୋଉଠି ଅଛି ତ କୁହନ୍ତି ସେଇଠି ଆପଣମାନଙ୍କର ରିସ୍କ କୁ ଇସ୍କ କରାଯାଏ, କାହିଁକି ନା ରିସ୍କ ଯୋଉଠି ଅଛି ସେଇଠି ଆପଣମାନଙ୍କର ଲାଭ ମଧ୍ୟ ଅଛି। ନିବେଶର ଶୈଳୀ ଯଦି ଦେଖିବା, ପ୍ରତି ମାସରେ ଅଳ୍ପ ଅଳ୍ପ ଟଙ୍କା ନିବେଶ କରାଯାଏ। ଆପଣମାନେ ପ୍ରତି ମାସରେ ସ୍ମଲ ଆମାଉଣ୍ଟ ଆପଣମାନେ ଇନଭେଷ୍ଟ କରିପାରିବେ। ତାପରେ ଯଦି ଦେଖିବା ଏଫଡି ରେ ଆପଣମାନେ କେମିତି କରିବେ ନା ଏକାଥରକେ ଲମ୍ପ ଅଫ ସମ୍ କହିପାରିବା ବଡ ପରିମାଣର ଟଙ୍କା ଜମା କରିବାକୁ ପଡେ ଯଦି ଆପଣମାନେ ଏଫଡି କରିବାକୁ ଚାହୁଁଛନ୍ତି। ଯୋଉଟା ଆପଣମାନେ ଦେଖନ୍ତୁ କମ ଟଙ୍କା ଦେଲେ କିନ୍ତୁ ରହି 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 ଆପଣଙ୍କୁ ଗୋଟେ ବଡ ଆମାଉଣ୍ଟର ବେନିଫିଟ ମିଳିଲା। କିନ୍ତୁ ଏଥିରେ ଆପଣଙ୍କୁ ଏକା ସାଙ୍ଗରେ ଦବାକୁ ପଡିବ, ନଚେତ ଆପଣମାନେ ତ 1000 ଟଙ୍କାରେ ଆଉ ଏଫଡି କରିବେନି ନା, ଆଟଲିଷ୍ଟ ଆପଣଙ୍କ ଘରେ 5ରୁ 10 ଲକ୍ଷ ଥିବା ଦରକାର। ତ ଏଥିରେ ଆପଣମାନେ ମାତ୍ର 500ରୁ 5000 ଭିତରେ ଆପଣମାନେ ରଖିକି ଭଲ ରିଟର୍ନ ପାଇପାରିବେ। ଟ୍ୟାକ୍ସ ଯଦି ଦେଖିବା, 1 ଲକ୍ଷରୁ ଅଧିକ ଲାଭ ହେଲେ ଆପଣମାନଙ୍କୁ 10ରୁ 12% ଟ୍ୟାକ୍ସ ଲାଗିଥାଏ। ପୁରା ହୋଲ ଆମାଉଣ୍ଟ ଉପରେ ଆପଣଙ୍କୁ 10ରୁ 12% ଟ୍ୟାକ୍ସ ଲାଗିଥାଏ ଯେତେବେଳେ ଆପଣମାନେ ଲାଭଟି ଉଠେଇବେ। ମିଳୁଥିବା ସୁଧ ଆପଣଙ୍କ ଇନକମ ଟ୍ୟାକ୍ସ ସ୍ଲାବ ଅନୁସାରେ ଟ୍ୟାକ୍ସେବଲ। ଏଇଟାରେ ଆପଣମାନଙ୍କର ଇନକମ ଟ୍ୟାକ୍ସ ଯୋଉ ସ୍ଲାବ ରହିଛି, ସେ ସ୍ଲାବ ଅନୁସାରେ ଆପଣମାନଙ୍କର ଟ୍ୟାକ୍ସ ଦେବାକୁ ପଡିବ। ମୁଦ୍ରାସ୍ଫୀତି କଣ ରହିଛି ନା ଦେଖନ୍ତୁ, ଏହା ମୁଦ୍ରାସ୍ଫୀତିକୁ ହରାଇ ଅଧିକ ଲାଭ ଦେବାରେ ସକ୍ଷମ। ଏଇଟା ଆପଣଙ୍କ ଇନଫ୍ଲେସନକୁ କଣ୍ଟ୍ରୋଲ କରେ ଏବଂ ଅଧିକ ଲାଭ ଏଥିରେ ଦେଇଥାଏ। କିଏ ନା ଏସଆଇପି। ଅନେକ ସମୟରେ ଏହାର ରିଟର୍ନ ମୁଦ୍ରାସ୍ଫୀତି ସହିତ ସମାନ ବା କମ ରହେ। ଏଇଟା ମୁଦ୍ରାସ୍ଫୀତି ସମାନ କିମ୍ବା କମ ରହେ କୋଉଥିରେ ନା ଏଫଡି। ଆଉ କଣ ଅପଡେଟ ରହିଛି ଦେଖନ୍ତୁ, ଏସଆଇପି, ସିଷ୍ଟମେଟିକ ଇନଭେଷ୍ଟମେଣ୍ଟ ପ୍ଲାନ ଏବଂ ଫିକ୍ସ ଡିପୋଜିଟ ମଧ୍ୟରେ କେଉଁଟି ଭଲ, ତା ସମ୍ପୂର୍ଣ୍ଣ ଭାବେ ଆପଣଙ୍କର ଲକ୍ଷ୍ୟ ଏବଂ ଆପଣ କେତେ ରିସ୍କ ନେଇପାରିବେ ତା ଉପରେ ନିର୍ଭର କରେ। ଆପଣମାନେ କହିବେ, ବହୁତ ସାରା ଲୋକ କହିବେ ଏଫଡି ଭଲ, ବହୁତ ସାରା ଲୋକ କହିବେ ଏସଆଇପି ଭଲ, ମ୍ୟୁଚୁଆଲ ଫଣ୍ଡ ଭଲ। ତ ଦେଖନ୍ତୁ, କିଏ କେତେ ରିସ୍କ ନଉଛି ତାକୁ ସେ ଅନୁସାରେ ଭଲ ଲାଗିବ। ଯିଏ ଅଧିକ ରିସ୍କ ନେବାକୁ ଭଲ ପାଏ ତାକୁ ଏସଆଇପି ଭଲ ଲାଗିବ। ଯିଏ କମ ରିସ୍କ, ଆଦୌ ରିସ୍କ, ଜିରୋ ରିସ୍କ ନେବାକୁ ଚାହୁଁଛି, ସିଏ କଣ କରିବ ନା ସିଏ କହିବ ଏଫଡି ଟି ଭଲ। ଆପଣଙ୍କ ପାଇଁ କେଉଁଟି ଉଚିତ? ଏସଆଇପି ବାଛନ୍ତୁ ଯଦି ଆପଣଙ୍କର ଲକ୍ଷ୍ୟ 5 ବର୍ଷରୁ ଅଧିକ ସମୟ ପାଇଁ, ଯେପରିକି ରିଟାୟାରମେଣ୍ଟ ଆପଣମାନେ ପ୍ଲାନ୍ କରୁଛନ୍ତି, ଏଇ ଯୋଉ କହିବାକୁ ଗଲେ ସ୍ମଲ ସ୍ମଲ ଆମାଉଣ୍ଟ ଦେଇକି ଆପଣମାନେ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି ଏବଂ ବଡ ରିଟାୟାରମେଣ୍ଟ ଆଶା କରୁଛନ୍ତି, ତ ଆପଣମାନଙ୍କ ପାଇଁ ଏଇ ଯୋଉ ଏସଆଇପି ଟି ଏଇଟା ଭଲ। ଆପଣ ମାସିକ କିଛି ଟଙ୍କା ବଞ୍ଚାଇ ବଡ ପାଣ୍ଠି କରିବାକୁ ଚାହୁଁଛନ୍ତି, ଆପଣମାନେ ମାସକୁ କିଛି କିଛି ଟଙ୍କା ରଖିକି ଗୋଟେ ବଡ ହ୍ୟୁଜ ଆମାଉଣ୍ଟର ଆପଣମାନେ ପାଣ୍ଠି କ୍ରିଏଟ କରିବାକୁ ବା କର୍ପସ କ୍ରିଏଟ କରିବାକୁ ଚାହୁଁଛନ୍ତି, ତେବେ ଆପଣମାନଙ୍କ ପାଇଁ ଏଇଟା ଭଲ। ଆପଣ ଅଧିକ ରିଟର୍ନ ପାଇଁ ସାମାନ୍ୟ ରିସ୍କ ନେଇପାରିବେ। ଆପଣମାନେ ଭଲ ରିଟର୍ନ ପାଇବା ପାଇଁ ସ୍ମଲ ରିସ୍କ ଆପଣମାନେ ନେଇପାରିବେ। ତାପରେ ଯଦି ଦେଖିବା, ଏଫଡି ବାଛନ୍ତୁ। ଯଦି ଆପଣମାନେ ଏଫଡି କଣ ପାଇଁ ବାଛିବେ? ଆପଣଙ୍କୁ 1ରୁ 3 ବର୍ଷ ଭିତରେ ଟଙ୍କା ଦରକାର, ବର୍ଷକରୁ କିମ୍ବା 3 ବର୍ଷ।
3 ବର୍ଷ ଭିତରେ ଟଙ୍କା ଦରକାର, ତାହେଲେ ଆପଣମାନେ ଏଫଡି ବାଛନ୍ତୁ। ଆପଣ ଆଦୌ ରିସ୍କ ନେବାକୁ ଚାହୁଁନାହାନ୍ତି ଏବଂ ନିଜର ମୂଳଧନକୁ ବା ପ୍ରିନ୍ସିପାଲକୁ ସୁରକ୍ଷିତ ରଖିବାକୁ ଚାହୁଁଛନ୍ତି। ଆପଣ ଜଣେ ସିନିୟର ସିଟିଜେନ ଏବଂ ନିଶ୍ଚିତ ସୁଧ ପାଇବାକୁ ଚାହୁଁଛନ୍ତି। ଯୋଉମାନେ ରିଟାୟାର୍ଡ ହେଇଗଲେଣି, ଆପଣମାନେ ଯଦି ଚାହୁଁଛନ୍ତି, ଏଇଭଳି ଭାବରେ ଏଥିରେ ମଧ୍ୟ ଆପଣଙ୍କୁ ଲାଭ ମିଳିବ। କୋଉଥିରେ ନା ଏଫଡି ଆପଣମାନେ ବାଛନ୍ତୁ। ମୋର ପରାମର୍ଶ, ଯଦି ଆପଣ ରିଟାୟାରମେଣ୍ଟ ପାଇଁ ପ୍ଲାନ୍ କରୁଛନ୍ତି, ତେବେ ଏସ୍ଆଇପି ଅଧିକ ଲାଭଦାୟକ ହେବ, କାରଣ ଦୀର୍ଘ ସମୟରେ କମ୍ପାଉଣ୍ଡିଂ ଯୋଗୁଁ ଏସ୍ଆଇପି ଆପଣଙ୍କୁ ଏଫଡି ତୁଳନାରେ 2ରୁ 3 ଗୁଣା ଅଧିକ ଟଙ୍କା ଦେଇପାରିବ। ଆପଣମାନଙ୍କୁ କମ ସମୟରେ 2ରୁ 3 ଗୁଣା ଟଙ୍କା ଦେଇପାରିବ କିଏ? ଯଦି ଆପଣମାନେ ରିଟାୟାରମେଣ୍ଟ ପ୍ଲାନ୍ କରୁଛନ୍ତି, ତେବେ ଆପଣଙ୍କୁ ଏସ୍ଆଇପି ଟି ହେଲ୍ପଫୁଲ ହେବ। ତ ଆପଣମାନେ ଦେଖୁଥିଲେ, ମୁଁ ଆପଣମାନଙ୍କୁ ଧୀରେ ଧୀରେ କରିକି ବୁଝେଇଲି। ନେକ୍ସଟ ଭିଡିଓରେ ମୁଁ ଆପଣମାନଙ୍କୁ କହିବି କେମିତି ଆପଣମାନେ ଇନଭେଷ୍ଟ କରିବେ, କେମିତି ଆପଣମାନେ ଟଙ୍କା ଯୋଉ ଆପଣମାନଙ୍କର ରଖିଛନ୍ତି, ସେ ଟଙ୍କାକୁ କେମିତି ଧୀରେ ଧୀରେ କରିକି ଆପଣମାନେ ଏସ୍ଆଇପି ରେ ଆକାଉଣ୍ଟ କ୍ରିଏଟ କରିବେ, ଏସ୍ଆଇପି ରେ କେମିତି ଇନଭେଷ୍ଟ କରାଯାଏ, କାଲକୁଲେଟରରେ ମଧ୍ୟ କ୍ୟାଲକୁଲେସନ କରିକି ଜଣେଇବି। ଆପଣମାନେ କେଉଁମାନେ ସପୋଜ କିଛି ପ୍ଲାନ୍ କରୁଛନ୍ତି, ମାସକୁ କେତେ ଇନଭେଷ୍ଟ କରିବେ, ଦୟାକରି କମେଣ୍ଟରେ ଟିକେ ଜଣାନ୍ତୁ। ସପୋଜ ଆପଣମାନେ 500 ଟଙ୍କା କି 1000 ଟଙ୍କା କି 2000 ଟଙ୍କା, କେତେ ଟଙ୍କା ଆପଣମାନେ ଯଦି ଏସ୍ଆଇପି କରୁଛନ୍ତି, ତାହେଲେ କମେଣ୍ଟରେ ଜଣାନ୍ତୁ। ଯଦି କରିବାକୁ ଚାହୁଁଛନ୍ତି, କେତେ ଟଙ୍କା କରିବାକୁ ଚାହୁଁଛନ୍ତି, କମେଣ୍ଟରେ ଜଣାନ୍ତୁ। ନେକ୍ସଟ ଭିଡିଓ ଯେତେବେଳେ ମୁଁ ଆଣିବି, ଆଶା କରୁଛି ଆପଣମାନଙ୍କ ପାଇଁ ମୁଁ ଆହୁରି ଭଲ ଆଣିପାରିବି, କ୍ୟାଲକୁଲେଟରରେ ବୁଝେଇବାକୁ ଚେଷ୍ଟା କରିପାରିବି। ଆଶା କରୁଛି ଆଜିର ଆମ ଇନଫର୍ମେସନଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଦେଖାହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏଁ ରହୁଛି। ଜୟ ଜଗନ୍ନାଥ।